କିଏ କରୁଛି ଗଣତନ୍ତ୍ରର ଅପମାନ? ଶାସକ ଦଳ ନା ମିଳିତ ବିରୋଧୀ? ନୂଆ ସଂସଦ ଭବନର ଲୋକାର୍ପଣ ରାଷ୍ଟ୍ରପତିଙ୍କ ଦ୍ୱାରା କରାନଯିବାକୁ ନେଇ ଗତକାଲି କଂଗ୍ରେସ ସମେତ 19ଟି ବିରୋଧୀ ଦଳ ଏହି ଉତ୍ସବ ବର୍ଜନ କରିବେ ବୋଲି ଜାରି କରିଥିଲେ ମିଳିତ ବିବୃତ୍ତି। ଏହାକୁ କାଉଣ୍ଟର କରି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପକ୍ଷରୁ ଜାରି ହୋଇଛି ପ୍ରେସ୍ ବିଜ୍ଞପ୍ତି। ଉଭୟ ପକ୍ଷରୁ ପରସ୍ପର ବିରୋଧରେ ଗଣତନ୍ତ୍ରର ଅପମାନ ବା ଅବମାନନା ଆରୋପ ଲଗାଯାଇଛି। ଏନ୍ଡିଏ ପ୍ରେସ୍ ବିବୃତ୍ତିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 13ଟି ଦଳର ନେତାଙ୍କ ନାଁ ରହିଛି। ବିରୋଧୀଙ୍କ ବର୍ଜନକୁ ଏଥିରେ କଡ଼ା ଭର୍ତ୍ସନା କରାଯିବା ସହିତ ସେମାନଙ୍କର ଦୋମୁହାଁ ନୀତିର ସୀମା ନାହିଁ ବୋଲି କୁହାଯାଇଛି। ଯେଉଁମାନେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱତନ୍ତ୍ର ଜିଏସ୍ଟି ଅଧିବେଶନ ବର୍ଜନ କରିଥିଲେ, ତାଙ୍କୁ ଭାରତରତ୍ନ ପ୍ରଦାନ ସମାରୋହରେ ଯୋଗ ଦେଇନଥିଲେ, ରାମନାଥ କୋବିନ୍ଦ ରାଷ୍ଟ୍ରପତି ହେବା ପରେ ବହୁ ବିଳମ୍ବରେ ତାଙ୍କୁ ସୌଜନ୍ୟମୂଳକ ଫୋନ୍ କଲ୍ କରିଥିଲେ ଏବଂ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲେ, ସେମାନେ ସଂସଦୀୟ ଶିଷ୍ଟାଚାର ଓ ସାମ୍ବିଧାନିକ ମୂଲ୍ୟବୋଧ ସମ୍ପର୍କରେ ପ୍ରବଚନ ଦେବା ହାସ୍ୟାସ୍ପଦ ବୋଲି ଏନ୍ଡିଏ ପକ୍ଷରୁ କୁହାଯାଇଛି।
ये सोचा समझा निर्णय है। लगभग पूरा विपक्ष बायकॉट कर रहा है, तो ऐसे में प्रधानमंत्री जी को और लोकसभा अध्यक्ष को भी सोचना चाहिए और इसका कोई न कोई समाधान निकलना चाहिए।
Today suddenly they become morally motivated, so encouraged to say, "No, no, you're disrespecting her." It's one thing to run a campaign as a candidate for the post, but totally another where I can give you the list of words that they've used, the parties that they belong to. Not one in that group said anything to honor her at that time. And today suddenly they feel that we have to recognize, we give her, and Honorable Prime Minister himself gives her the due respect.
ନୂଆ ସଂସଦ ଭବନ ଲୋକାର୍ପଣ ଉତ୍ସବକୁ ବର୍ଜନ ପ୍ରସଙ୍ଗରେ ବିରୋଧୀଙ୍କୁ ପରୋକ୍ଷରେ କଡ଼ା ସମାଲୋଚନା କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଷ୍ଟ୍ରେଲିଆ ଗସ୍ତ ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ସିଡନୀରେ ଆୟୋଜିତ କାର୍ଯ୍ୟକ୍ରମରେ କେବଳ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଉପସ୍ଥିତ ନଥିଲେ, ସେଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଓ ବିରୋଧୀ ଦଳର ସାଂସଦମାନେ ମଧ୍ୟ ସାମିଲ ହୋଇଥିଲେ। ଶାସକ ଓ ବିରୋଧୀ ଏକାଠି ବସି ଦେଶର ସମ୍ମାନ ରଖିଛନ୍ତି ଏବଂ ଏହା ହିଁ ଗଣତନ୍ତ୍ରର ଶକ୍ତି ବୋଲି କହିଛନ୍ତି ମୋଦି।
उस समारोह में पूरी अपोजिशन पार्टी के मेंबर्स थे, रूलिंग पार्टी के मेंबर्स थे। ये लोकतंत्र का वातावरण, ऑस्ट्रेलिया के लोग में भारतीयों के प्रति दोनों पक्ष उतना ही आदर और सत्कार कर रहे हैं।
ଆଉ 2 ଦିନ ପରେ ନୂଆ ସଂସଦ ଭବନର ଲୋକାର୍ପଣ। ଏହି ଉତ୍ସବରେ ପ୍ରାୟ 21ଟି ବିରୋଧୀ ଦଳ ଯୋଗଦେବେ ନାହିଁ ବୋଲି କହିଥିବା ବେଳେ ଏଥିରେ ବହୁ ରାଜନୈତିକ ଦଳ ଯୋଗଦେବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ଏନ୍ଡିଏରେ ଥିବା ସମସ୍ତ ଦଳ ବ୍ୟତୀତ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଶିରୋମଣି ଅକାଳୀ ଦଳ, ତେଲୁଗୁ ଦେଶମ ପାର୍ଟି, ଶିବସେନା ସମେତ ପ୍ରାୟ 15ରୁ ଅଧିକ ଦଳ ଏଥିରେ ଯୋଗଦେବେ। ତେଣେ ବିଏସ୍ପି ମୁଖ୍ୟ ମାୟାବତୀ ବିରୋଧୀଙ୍କ ବର୍ଜନକୁ ଅନୁଚିତ ବୋଲି କହିଛନ୍ତି। ହେଲେ ସେ ଏଥିରେ ଯୋଗ ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେଣେ କଂଗ୍ରେସ ଭିତରେ ବି ବର୍ଜନ ଆଭିମୁଖ୍ୟକୁ ନେଇ ଦେଖାଦେଇଛି ବିରୋଧାଭାସ। କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣକୁ ସମର୍ଥନ କରିବା ସହିତ ପଚାରିଛନ୍ତି ଯେ ଏହାକୁ ଭାରତର ପ୍ରଧାନମନ୍ତ୍ରୀ କରିବେନି ତ କ'ଣ ପାକିସ୍ତାନର ପ୍ରଧାନମନ୍ତ୍ରୀ କରିବେ?
क्या हिंदुस्तान की संसद का उद्घाटन हिंदुस्तान का प्रधानमंत्री नहीं करेगा, पाकिस्तान का प्रधानमंत्री करेगा? पूरे विपक्ष को अपने इस फैसले पर पुनर्विचार करना चाहिए।
ତେଣେ ସଂସଦ ଭବନ ଲୋକାର୍ପଣ ଉତ୍ସବକୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଉ ବୋଲି ଦାବି କରି ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।